ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ। ଏହିପରି ଏକ ଖବର ସାମ୍ନାକୁ ଆସିଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତ ଅଧୀନ ସାନଅସ୍ତି ଗାଁରେ। ଏହି ପରିବାରର ପାର୍ବତୀ ଦେବୀ, ତାଙ୍କ ପୁତ୍ର ରଞ୍ଜୟ ଦାସ ଓ ନାତି ଶୁଭମ ଦାସ, ଏ ତିନିହେଁ ହୃଦରୋଗରେ ପୀଡ଼ିତ ଅଛନ୍ତି। ଏହି ଘଟଣା ନଜରକୁ ଆସିବା ପରେ ସରକାରୀ ସହାୟତା କ୍ରମେ ଶୁଭମକୁ ଅସ୍ତ୍ରୋପଚାର କରାଯାଇଥିଲା। ମାତ୍ର ସମ୍ପୂର୍ଣ୍ଣ ସଫଳତା ମିଳିପାରି ନାହିଁ। ପୁଣି ପେଟରେ ଶିର ଫୁଲିବାରେ ଲାଗିଛି। ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ ଥିଲାବେଳେ ଡାକ୍ତର ଦେଖାଇବା ପାଇଁ ଅର୍ଥ ସାଜିଛି ବାଧକ। ସମ୍ପୃକ୍ତ ପରିବାରରେ ଗୋଟିଏ ଉଳି ଚୁଲି ଜଳୁଛି ତ ଗୋଟିଏ ଉଳି ଚୁଲି ଜଳୁନି। ବଞ୍ଚିବା ପାଇଁ ରାହା ଖୋଜୁଥିଲା ବେଳେ ଜଳେଶ୍ୱରର ହେଲ୍ପ ଫର୍ you foundation ଏହି ପରିବାରକୁ କିଛି ଦିନ ଚଳିବା ପାଇଁ ରେସନ ସାମଗ୍ରୀ ଓ ପନିପରିବା ଯୋଗାଇ ଦେଇଛନ୍ତି। ଏହି ମହତ୍ କାର୍ଯ୍ୟରେ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ, ସୁଜିତ କାମିଳା, ରଞ୍ଜନ କୁମାର ଜେନା, ବିଶ୍ୱଜିତ କରଣ, ମହାପ୍ରସାଦ ପାତ୍ର, ତପନ କୁମାର ଦେ, ଗୋପୀକୃଷ୍ଣ ପ୍ରଧାନ, ଦୀପ୍ତିରାଣୀ ଧଳ, ଦେବୀଦାସ ପଣ୍ଡା, ନିବେଦିତା ଧଳ, ପ୍ରଦୀପ ପାତ୍ର, ଆନନ୍ଦ କର, ପ୍ରତାପ କୁମାର ପ୍ରଧାନ, ଗଗନ ବିହାରୀ ସାହୁ, ରାମଚନ୍ଦ୍ର ଦତ୍ତ, ହରିଚନ୍ଦନ ଦେ ପ୍ରମୁଖ ଉପସ୍ଥିତ ହୋଇଥିଲେ। ଜଳେଶ୍ୱର ଥାନା ଅନ୍ତର୍ଗତ ଖୋଲଡ଼ା ଗ୍ରାମରେ ଥିବା ବିଲ ଭିତରେ ଏକ ଫାର୍ମ ଉପରେ ଜଳେଶ୍ୱର ଅବକାରୀ ବିଭାଗ ଓ ପୁଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ସେଠାରେ ଏକ ଦେଶୀ ମଦ ଭାଟିରୁ 5000 ଲିଟର ଦେଶୀ ମହୁଲି ମଦ ଓ ପୁଚ ସମେତ ସରଞ୍ଜାମ ଜବତ କରାଯାଇଛି। ସେଠାରେ ଦେଶୀ ମଦ ପ୍ରସ୍ତୁତ କରାଯାଇ ପୁଚ ଆକାରରେ ବିକ୍ରି କରାଯାଉଥିଲା। ଏହି ମଦ ଭାଟି ଚଳାଉଥିବା ନାରାୟଣ ମହାନ୍ତି ଅବକାରୀ ବିଭାଗ ଗିରଫ କରିଛି। ଏହି ଚଢ଼ାଉରେ ଜଳେଶ୍ୱର ଅବକାରୀ ଥାନା ଓଆଇସି ଦେବେନ୍ଦ୍ର କୁମାର ବେହେରା, ଭୋଗରାଇ ଅବକାରୀ ଅଧିକାରୀ ଜୟନ୍ତୀ ଆଚାର୍ଯ୍ୟଙ୍କ ସମେତ ଜଳେଶ୍ୱର ଥାନାର 6 ଜଣ ଏପିଆର୍ ସାମିଲ ଥିଲେ। ଏନେଇ ଜଳେଶ୍ୱର ଅବକାରୀ ଥାନାରେ କେସ୍ ନମ୍ବର 70/2020-21ରେ ଏକ ମାମଲା ରୁଜୁ କରାଯାଇଛି। ପୌର ନିର୍ବାଚନ ପୂର୍ବରୁ ଜଳେଶ୍ୱରରେ ବିଭିନ୍ନ ରାଜନୈତିକ ଦଳର କର୍ମୀଙ୍କ ମଧ୍ୟରେ ବାଦବିବାଦ ଏବେଠାରୁ ଆରମ୍ଭ ହେବାକୁ ଲାଗିଲାଣି। ଶାସକ ବିଜେଡିର ଅଣନିର୍ବାଚିତ କର୍ମୀଙ୍କ ଦ୍ୱାରା ନୂତନ ଭାବେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ୱାର୍ଡ ନମ୍ବର 1, 10, 11 ଓ 14 ନମ୍ବରରେ କଣ୍ଟ୍ରୋଲ ସାମଗ୍ରୀ ପାଇଁ ଉଦ୍ଦିଷ୍ଟ ଖାତା ବଣ୍ଟନ କରାଯାଇଥିଲା ବିଜେପି ନଗର କମିଟି ପକ୍ଷରୁ ଅଭିଯୋଗ ହୋଇଛି। ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ପୂର୍ବତନ କାଉନସିଲର ଅନନ୍ତ କୁମାର ଦାସ, ଚିନ୍ତାମଣି ଜେନା ଓ ସିଦ୍ଧେଶ୍ୱର ପଣ୍ଡା, ବିଜେପି ଯୁବମୋର୍ଚ୍ଚା ସଭାପତି ରବୀନ୍ଦ୍ର କୁମାର ପାତ୍ର ପ୍ରମୁଖ ଜଳେଶ୍ୱର ପୌର ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ପ୍ରକୋଷ୍ଠରେ ପହଞ୍ଚି ଏନେଇ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ସେହିପରି ଗତ ଜାନୁଆରୀ 22 ତାରିଖରେ ପୌର ପରିଷଦ ପକ୍ଷରୁ ସାନ୍ତିଆଠାରେ 96 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ବାଲେଶ୍ୱର ଜିଲ୍ଲା ଦ୍ୱିତୀୟ ୱେଲନେସ୍ ସେଣ୍ଟରକୁ ବିଧାୟକ ଉଦ୍ଘାଟନ କରିଥିଲେ। ଏହି ଉତ୍ସବକୁ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କାହିଁକି ଆମନ୍ତ୍ରଣ କରାଯାଇ ନାହିଁ ବୋଲି ସେମାନେ ସ୍ପଷ୍ଟୀକରଣ ମାଗିଥିଲେ। ରୀତିଯୁଗର କବି ଦୀନକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତି ପୂର୍ବରୁ ପୌର ପରିଷଦର ଶିଶୁ ଉଦ୍ୟାନରେ ସ୍ଥାପିତ କରାଯାଇଥିଲା। ଏହି ପ୍ରତିମୂର୍ତ୍ତି ଜନୈକ ଦିବଂଗତ ନଗରପାଳଙ୍କ ଉଚ୍ଚତା ବିଶିଷ୍ଟ ହୋଇଥିବା ସମ୍ପର୍କରେ ଦୀର୍ଘ ଏକ ବର୍ଷ ତଳେ ବିଜେପି ପକ୍ଷରୁ ପୌର ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଅଦ୍ୟାବଧି ସେଠାରେ ସେହି ଭୁଲର ସଂଶୋଧନ କରାଯାଇ ନାହିଁ ବୋଲି ନଗର ସଭାପତି ଶ୍ରୀ ପାଣିଗ୍ରାହୀ ପ୍ରଶ୍ନ କରିଥିଲେ। ସମସ୍ତ ଅଭିଯୋଗର ସମାଧାନ ଆସନ୍ତା 7 ଦିନ ମଧ୍ୟରେ ନହେଲେ ବିଜେପି ନଗର କମିଟି ପକ୍ଷରୁ ପୌର ପରିଷଦ ସମ୍ମୁଖରେ ଗଣଧାରଣା ଦିଆଯିବ ଓ ଆବଶ୍ୟକ ପଡ଼ିଲେ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯିବ ବୋଲି ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଶ୍ୱପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିର ତଥା ତାଳସାରୀ ଓ ଉଦୟପୁର ବେଳାଭୂମିର ଆଲୋକୀକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 36 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ଭିଡ଼ିଓ କନଫରେନ୍ସିଂ ଯୋଗେ ସ୍ଥାପନ କରିଛନ୍ତି। ଏଥିପାଇଁ ତାଳସାରୀ ହେଲିପ୍ୟାଡ୍ ପଡ଼ିଆରେ ଆୟୋଜିତ ସଭାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ ଅନନ୍ତ ଦାସ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ତଥା ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ସୌନ୍ଦର୍ଯ୍ୟକରଣ ଦ୍ୱାରା ଚନ୍ଦନେଶ୍ୱର, ତାଳସାରୀ ଓ ଉଦୟପୁର ଅଞ୍ଚଳକୁ ଅଧିକ ମାତ୍ରାରେ ପର୍ଯ୍ୟଟକ ଆକୃଷ୍ଟ ହେବେ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଆର୍ଥିକ ବିକାଶ ସମ୍ଭବ ହେବ ବୋଲି କୁହାଯାଉଛି। ଉକ୍ତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପରେ ଭୋଗରାଇବାସୀଙ୍କ ଆନନ୍ଦର ଲହରୀ ଖେଳିଯାଇଛି।